ବନ୍ଧୁ, ଏବେ ଟିକେ ସମୟ ହେଇଛି ମାହୋଲକୁ ପୁଣି ବଦଳେଇବା, କାହିଁକି ନା ଏଣ୍ଟରଟେନମେଣ୍ଟର ସମସ୍ତଙ୍କୁ ବର୍ତ୍ତମାନ ଡୋଜ୍ ଦରକାର ହେଲାଣି। ତାହେଲେ ଆସନ୍ତୁ ପରବର୍ତ୍ତୀ ପରଫର୍ମାନ୍ସକୁ ବର୍ତ୍ତମାନ ଆମ ମଞ୍ଚକୁ ସ୍ୱାଗତ କରିବା, ଆଉ ସେ ହେଉଛନ୍ତି ସିଦ୍ଧେକ୍ଷା ପ୍ରହରାଜ।
ପିଢ଼ା ପକେଇ କୁଡ଼ୁଆ ଥୋଇ ଡାକିଲି ଖାଇବୁ ଆ। ମୁହଁ ଧୋଇଲା, ହାତ ଧୋଇଲା, କହିଲା ଚିଠା। ପିଢ଼ା ପକେଇ କୁଡ଼ୁଆ ଥୋଇ ଡାକିଲି ଖାଇବୁ ଆ। ମୁହଁ ଧୋଇଲା, ହାତ ଧୋଇଲା, କହିଲା ଚିଠା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ଗୋବର ପାଣିରେ ଘର ଲିପିଛି, ଦୁଆର ବନ୍ଧରେ ଚିତା ପାରିଛି। ଦୁବ ବରକୋଳି ପତର ତୋଳି ସଜେଇ ରଖିଛି ବନ୍ଦାଣ ଥାଳି। ଗୋବର ପାଣିରେ ଘର ଲିପିଛି, ଦୁଆର ବନ୍ଧରେ ଚିତା ପାରିଛି। ଦୁବ ବରକୋଳି ପତର ତୋଳି ସଜେଇ ରଖିଛି ବନ୍ଦାଣ ଥାଳି। ସଜ ତୁଳସୀ ଶୁଖିଲା, ବାସ ଚନ୍ଦନ ରହିଲା। ସଜ ତୁଳସୀ ଶୁଖିଲା, ବାସ ଚନ୍ଦନ ରହିଲା। ମୋର ଫୁଲମାଳ ତ ମଉଳି ଗଲା। ପିଢ଼ା ପକେଇ କୁଡ଼ୁଆ ଥୋଇ ଡାକିଲି ଖାଇବୁ ଆ। ମୁହଁ ଧୋଇଲା, ହାତ ଧୋଇଲା, କହିଲା ଚିଠା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା।
ଆଚ୍ଛା, ତମର କ'ଣ ହେଲା? ତମେ ବସି ପଡ଼ିଲ କ'ଣ ପାଇଁ?
କାଳିଆ ଆସୁ ହିଁ ନାହିଁ।
ମୁଁ କହିଲି ପିଲାଟାର କ'ଣ ହେଲା, ସେ କାହିଁ ବସି ପଡ଼ିଲା? ତମେ ଏବେ ବି ଅପେକ୍ଷା କରି ତାହେଲେ ରହିଛ, କାଳିଆ ଆସୁନି? ୟାର ଉତ୍ତର କିଏ ଦେଇପାରିବ ଜାଣିଛ?
କିଏ ସେ?
କାଳିଆଙ୍କୁ ଏଠି ଆଉ କିଏ ବହୁତ ଭଲ ପାଆନ୍ତି କହିଲ? ସେଇଠି ଦେଖ, ଜଣେ ବସିଛନ୍ତି ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀଟେ ପିନ୍ଧି, ଗଜରା ଲଗେଇ। ସିଏ କାଳିଆଙ୍କୁ ଭାରି ଭଲ ପାଆନ୍ତି। ତାଙ୍କୁ ପଚାରିବା କେତେବେଳେ ଆସିବେ?
ହଁ।
କୁହନ୍ତୁ ମ୍ୟାଡାମ, କାଳିଆ କେତେବେଳେ ଆସିବେ? ସିଏ ଅପେକ୍ଷା କଲାଣି। ତମେ ଟିକେ ଛିଡ଼ା ହେଇଯାଅ ଏଥର, ଚିନ୍ତା କରନି। ଆମେ ଯାହାଙ୍କ ପାଖକୁ ଯାଇଛେ ସିଏ ଆମକୁ ଗୋଟେ ବାଟ ଦେଖେଇଦେବେ।
ଆରେ, କାଳିଆ କ'ଣ ଏତେ ଜଲ୍ଦି ଧରା ଦିଅନ୍ତି?
ଦେଖ, ଉତ୍ତର ପାଇଲ।
କାଳିଆ ଧରା ଦେବେ, ସିଏ ଯୋଉ ଭଳିଆ ଡାକିଲା ନିଶ୍ଚୟ ଧରା ଦେବେ।
ହେଲେ କାଳିଆ ଗଲା, ଦେଖ ସକାଳ।
ଆସିବ, ଆସିବ, ବ୍ୟସ୍ତ ହନି। ଏଇଠି କୋଉଠି ଲୁଚିକି ଥିବ କାଳିଆ, ଆସିବ, ନିଶ୍ଚୟ ଆସିବ।
ଯିଏ କହିଲେ ନା, ସିଏ କେତେ କାଳିଆ ଭଲ ପାଆନ୍ତି ଜାଣିଛ?
ବହୁତ ଭଲ ପାଆନ୍ତି। ତାଙ୍କର କୌଣସି କଥା, କୌଣସି ଗୀତ ତମେ ଯାହା ଦିଅ, ସେ କହିବେ ଆଗେ ମୋ କାଳିଆ କଥା ମୁଁ କହିବି। ଆଜି ମୋର ଇଚ୍ଛା ହେଉଛି, ଆଜି କାଳିଆ ସହିତ କଥା ହେଇଥିଲି, ମୁଁ ଆଜି ତାକୁ ସ୍ୱପ୍ନ ଦେଖିଥିଲି, ମୁଁ ଆଜି ତା ପାଖକୁ ଯିବାର ଅଛି, ତ ସିଏ କହିଦେଲେ ମାନେ ଆଉ ଆମର ସେଥିରେ ପ୍ରଶ୍ନ ଚିହ୍ନ ନାହିଁ। କିନ୍ତୁ ମ୍ୟାଡ଼ାମ୍, ଯେହେତୁ କମ୍ପିଟିସନ୍ ଚାଲିଛି, ଆମେ କମ୍ପିଟିସନ୍କୁ ବି ଆସିବୁ। ଆପଣ ଜଗନ୍ନାଥଙ୍କ ନାଁରେ ମହାପ୍ରଭୁଙ୍କ ପାଇଁ ଯେତିକି ଭଜନ ଆପଣ ଗାଇଛନ୍ତି, ମୋତେ ଲାଗୁନି ବୋଧେ ଆମ ଓଡ଼ିଆ ସଙ୍ଗୀତ ଜଗତରେ କିଏ ସେତିକି ଭଜନ ଗାଇଥିବେ ସେଇ ଭକ୍ତିର ସହିତ। କେମିତି ଲାଗେ ମ୍ୟାଡ଼ାମ୍, ଯେତେବେଳେ ଭଗବାନଙ୍କ ପାଇଁ ଆପଣ ଏତେ ସୁନ୍ଦର ସୁନ୍ଦର ଭଜନ ଗାଆନ୍ତି? ଗୋଟେ ଏକ୍ସପିରିଏନ୍ସ ବାସ୍ ଜାଣିବାକୁ ଚାହିଁବୁ।
ପ୍ରଭୁଙ୍କ ପାଇଁ ଯେତେ ଗାଇଲେ ବି କମ୍। ଆଉ ସେଇ ଗୋଟିଏ ହିଁ ପ୍ରଭୁ, ତାଙ୍କ ପାଇଁ ଲେଖକମାନେ ଲେଖିକି ବି ଥକନ୍ତିନି, ସୁରକାରମାନେ ସ୍ୱର କରିକି ବି ଥକନ୍ତିନି। ଆମେ ତ ହେଲୁ ଛାର ଗାୟିକା, ତ ଆମେ କେମିତି ଥକିବା? ତ ଏତେ କୋଉଠୁ ସେ ଭାବ ଆସେ ପ୍ରଭୁଙ୍କର, ଯିଏ ଲେଖୁଛନ୍ତି ସେମାନେ ବି ତାଙ୍କ କଲମ ବି କ'ଣ କ'ଣ ଲେଖି ପକାଏ। ସେ ଗୋଟେ ଅଲଗା ଭାବ। ସେ ଭାବରେ ଯିଏ ବୁଡ଼ିଛି ନା ଲୋରିଆ, ଏ ଦୁନିଆ ତା ପାଇଁ କିଛି ବି ନୁହେଁ। ସେ ଗୋଟିଏ ହିଁ ଭାବ, ସେଇ ହିଁ କାଳିଆର ଭାବ। ଯେତେବେଳେ ବସି ପଡ଼ିଲେ ମୋତେ ଏତେ ଭଲ ଲାଗିଲା, ମାନେ ଆକ୍ଚୁଆଲି ଗୀତରେ ଏତେ ସେ ବୁଡ଼ିଥିଲା, ଲାଷ୍ଟକୁ ଦେଖ ସେ ତା ଗୋଟେ ସ୍ୱତଃ ପ୍ରବୃତ୍ତ, ମାନେ ସେ ନିଜେ ସେଇଟା ସେ ନିଜେ କରିଛି, ତାକୁ କେହି ଶିଖେଇ ବି ନାହାନ୍ତି।
ନା, ମତେ କେହି ଶିଖେଇ ନାହାନ୍ତି।
ଦେଖ କେତେ ବଢ଼ିଆ, ଦେଖ ସେ ନିଜେ ସେଇଟା କଲା, ମୋତେ ବହୁତ ହି ଭଲ ଲାଗିଲା ସେଇ ଜିନିଷଟା, ଆଉ ବହୁତ ଭଲ ଗାଇଲେ ସେ।
Thank you ma'am.
କିନ୍ତୁ ଏଇ ଜିନିଷଟା ମୋତେ ତାଙ୍କର ସବୁଠୁ ମାନେ ହୃଦୟକୁ ଛୁଇଁଦେଲା।
ଆରେ ବା!
ତ ଏମିତିରେ ସେ ରାଧା ରାଧା ଦେଖାଯାଉଛନ୍ତି ଆମ ସୋର ଇଏ ହେଲେ ରାଧେ, ଆଉ କାଳିଆକୁ ଖୋଜୁଛି, ଏଇଠି କୋଉଠି ମିଳିଯିବ, ବ୍ୟସ୍ତ ହନି ମା, ଥିବ ପାଖରେ ଅଛି ସେ।
ଆଜ୍ଞା ମ୍ୟାମ୍।
ଯାହା ହଉ, ଆଜିରୁ ତମକୁ ଗୋଟେ ବଢିଆ ନାଁଟେ ମିଳିଲା, ରାଧେ। ହେଲା, ଦେଖିବା, ମ୍ୟାମ୍ ତ କହିଲେ ପାଖରେ ମିଳିଯିବେ କାଳିଆ। ତମେ କିନ୍ତୁ ଏମିତି ଖୋଜିବାକୁ ଜାରି ରଖିଥାଅ, ଅପେକ୍ଷା କରିଥାଅ, ଅପେକ୍ଷା କଲେ ସେ ଆସିବେ।
ମ୍ୟାମ୍ କହିଛନ୍ତି ତ ଆସିବେ ଆଉ।
ବାସ୍। ରିୟା, କ'ଣ କହିବ? ଏତେ ନିଆରା ପରଫର୍ମାନ୍ସ, ଏତେ ସୁନ୍ଦର ପରଫର୍ମାନ୍ସ।
ମୋର ତମ ପାଇଁ ଗୋଟେ ଛୋଟିଆ ପ୍ରଶ୍ନଟେ, ଛୋଟିଆ ନୁହଁ ଆକ୍ଚୁଆଲି। ମୁଁ ଯେତେବେଳେ ତମେ କାଳିଆକୁ ଖୋଜି ଖୋଜି ଥକିକି ବସିଗଲ, ସେତେବେଳୁ ମୋ ମନରେ ଅଛି, କାଳିଆ ମିଳିଲେ ତମେ କ'ଣ କରିବ?
ସେତେବେଳେ ମୁଁ ରଖିଛି ନା, ପିଢ଼ା ରଖିଛି, କୁଡ଼ୁଆ ବି ଥୋଇଛି, ତ ସେ ଆସିଲେ ବସିବେ ଆଉ କ'ଣ।
ତାପରେ ଯେତେବେଳେ ସେ ପୁଣି ବିଦାୟ ନେବେ, ତମଠୁ କଷ୍ଟ ହବନି?
ସେତେବେଳେ ଟିକେ ତ କଷ୍ଟ ହବ, କିନ୍ତୁ ଆଉ ଗୋଟେ ପ୍ରଶ୍ନ ପଚାରିବି।
ହଁ।
ମୁହଁ ଧୋଇଲେ, ହାତ ଧୋଇଲେ, କିନ୍ତୁ ଫେରିକି ଆସିଲେ ନାହିଁ, କାହିଁକି?
ଇଣ୍ଟେଲିଜେଣ୍ଟ କ୍ୱେଶ୍ଚିନ୍ରେ ସେ ପଚାରିଛି ସତରେ, ମୁହଁ ଧୋଇଲେ, ହାତ ଧୋଇଲେ, ଫେରି କାହିଁ ଆସିଲେନି? ଏ ଉତ୍ତର କିଏ ଦବ ମା?
ମୁଁ ବି ଜାଣିନି।
ମତେ ଅନାନି ଲୋ ମା।
ସେଇଟା ମୁଁ ଜାଣିଛି।
ସେ ମୁଁ ଆପଣଙ୍କ ପାଖକୁ ହିଁ ଆସିବି, ଆପଣ ହିଁ କୁହନ୍ତୁ କାହିଁକି ଆସିଲେନି?
ଶୁଣ, ତମ ପାଖରେ ସିନା ହାତ ଧୋଇଲେ ମୁହଁ ଧୋଇଲେ, ତାଙ୍କୁ ତମରି ଭଳି ଆଉ ବହୁତ ଜଣ ଡାକୁଛନ୍ତି ମା। ସେ ବାଟ ଭୁଲିକି ସେଠିକି ପୁଣି ପଳେଇ ଯାଇଥିବେ। ସେ ବା ଏପଟ ସେପଟ ହୁଅନ୍ତି, ସେ କାହା ପାଖରେ ସ୍ଥିର ହିଁ ରହିବେନି। ତମେ ଡାକିଲେ ଟିକେ ସମୟ ପାଇଁ ପଳେଇ ଆସିଲେ, ଆଉ ସେମିତି ତମ ଭଳି କିଏ ଡାକୁଥିବ, ଆରେ କାଳିଆ ଆସେ ଟିକେ, ସେ ସେତିକି ଶ୍ରଦ୍ଧାରେ ଡାକୁଥିବ, ପୁଣି ଭୁଲିକି ପଳେଇ ଯାଇଥିବେ ସେଠିକି। ତେଣୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଉ।
ହେଲେ କାଳିଆ କୁଆଡ଼େ ଗଲା ଦେଖ।
ବହୁତ ସୁନ୍ଦର। ତମ ଯଦି କଣ୍ଠ ଉପରକୁ ଆସିବା, ତମ ଗାଇବା ଉପରକୁ ଆସିବା, ଏତେ ୟୁନିକ୍ ଭଏସ୍ ନା, ମାନେ ଲାଗୁଛି ତମେ ପ୍ଲେବ୍ୟାକ୍ କରିବା ପାଇଁ ଫୁଲି ରେଡି, ବାସ୍ ଯିବ, ଗୀତ ଗାଇବ ଆଉ ସେଟା ଫିଲ୍ମରେ ରିଲିଜ୍ ହବ। ଏତେ ସୁନ୍ଦର ଲାଗୁଛି ତମ ଭଏସ୍।
Thank you ma'am.
ମାନେ ବହୁତ ସାରା ଭଏସ୍ ଆମେ ଶୁଣୁ, କିନ୍ତୁ କିଛିଟା ଭଏସ୍ ଯେଉଁ ପୁରା ୟୁନିକ୍ ହଟକେ ଲାଗେ, ତମେ ଗୋଟେ ନିଜର ଗୋଟେ ଅଲଗା ହିଁ ପହଚାନ ବନେଇ ପାରିବ। ପର୍ସନାଲି ମୋତେ ତମ ଭଏସ୍ ବହୁତ ଭଲ ଲାଗିଲା। Very good, very good. God bless you.
Thank you ma'am.
Arpita.
ବହୁତ ସୁନ୍ଦର ଦେଖାଯାଉଛ। ମ୍ୟାମ୍ ଯେମିତି କହିଲେ, ପୁରା ରାଧାଙ୍କ ଭଳିଆ ହିଁ ଦେଖାଯାଉଛ। ରାଧାଙ୍କୁ ତ ଆମେ କେହି ଦେଖିନୁ, ବଟ୍ ସେ ତମ ଭଳିଆ ହିଁ କୋଉଠି ନା କୋଉଠି ଦେଖାଯାଉଥିବେ ନିହାତି। ଏଇ ଯେଉଁ କଳା ମାଧବ କ୍ୟାସେଟଟା ମୁଁ ଶୁଣି ଶୁଣି ବଡ଼ ହେଇଛି କହିଲେ ଭୁଲ ହେବନି, because ଆମ ଘରେ ଏଇଟା ଏଭ୍ରି ଡେ ହେଉଥିଲା କି ବାବା ସକାଳୁ ଉଠିବେ 5ଟାରୁ, ଟେପ୍ ରେକର୍ଡ଼ର ଅନ୍ କରିବେ ଆଉ ଭଜନ ହିଁ ବାଜେ। ତ ସେ ଭଜନ ଶୁଣି ଶୁଣି ଏଇ କ୍ୟାସେଟଟା, ପୁରା କ୍ୟାସେଟ୍ର ଯେତେ ଗୀତ ଅଛି ସବୁ ସେ କ୍ୟାସେଟ୍ର ଗୀତ ଶୁଣି ଶୁଣି ଆମ ନିଦ ଭାଙ୍ଗେ। ଏଇଟା ଆମେ ଏମିତି ହିଁ ଉଠୁଥିଲୁ ସକାଳେ। କିଏ କେମିତି ଉଠୁଥିଲା ମୁଁ ଜାଣିନି, ବଟ୍ ଆମ ଘରେ ଆମେ ସମସ୍ତେ ଏମିତି ଉଠୁଥିଲୁ। ତ ଏଇ ଗୀତଟା ଏମିତି ବସି ଯାଇଛି ନା ମୁଣ୍ଡରେ, ବହୁତ ଖୁସି ଲାଗୁଥିଲା ତମେ ଯେତେବେଳେ ଗାଉଥିଲ, ବଢ଼ିଆ ଲାଗୁଥିଲା। ଆଣ୍ଡ ଲାଷ୍ଟ ଯେଉଁ ବସିଗଲ, ଆକ୍ଚୁଆଲି ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା ସେଇଟା। ମାନେ ଲାଗିଲା କି ହଁ, ତମେ ସେ ଗୀତ ଭିତରେ ଥିଲ, ଲାଷ୍ଟକୁ ଫାଇନାଲି ଥକି ହିଁ ଗଲ କି ଆସିଲା ହିଁ ନାହିଁ ସିଏ ନା। କେତେ ଗେହ୍ଲାରେ ବହୁତ ଗୀତରେ ବହୁତ ଗେହ୍ଲାରେ ଡକା ହେଇଛି କାଳିଆଙ୍କୁ, ବହୁତ ଗେଲର ସହିତ ଗାଇଛନ୍ତି ମ୍ୟାମ୍ ହିଁ ଏମିତି ବହୁତ ସାରା ଗୀତ ଗାଇଛନ୍ତି। ତ ସେ ଭାବଟା ଆସିଗଲେ ନା ବହୁତ ବଢ଼ିଆ ଲାଗେ। ଆଣ୍ଡ ତମେ ଯେଉଁ ଏବେ ଯେଉଁ ଏଜ୍ରେ ଅଛ, ତମ ଭଏସ୍ଟା ଟିକେ ଚେଞ୍ଜ ହେବ। ଓକେ, ଟ୍ରାନଜିସନ୍ ପିରିୟଡ଼ରେ ଅଛ ତମେ, because ତମ ଭୋକାଲ୍ ଟିମ୍ବର ବହୁତ ସୁନ୍ଦର, ବହୁତ ନିଆରା ଗଳାଟିଏ, ତାକୁ ଟିକେ ମାଜିବ, ଆହୁରି ବଢ଼ିଆ ଶୁଣାଯିବ। Okay, thank you, God bless you.
Thank you ma'am.
Baidya ଭାଇ।
କହୁଥିଲ ଯେ କାଳିଆ କାହିଁକି ଆସିଲେନି ବୋଲି।
ଆଜ୍ଞା ସାର୍।
ନିହାତି ଏକଥା ମୁଁ କହିବି ଯେ ଜଗନ୍ନାଥ ଅତ ତତ ସର୍ବତ୍ର ବିରାଜିତ, ସବୁବେଳେ ସବୁ ଜାଗାରେ ଜଗନ୍ନାଥ ଥାଆନ୍ତି। ତେଣୁ ତମ ଗୀତ ନିହାତି ସେ ଶୁଣିଥିବେ। ତମେ ଯେଉଁ ବାଢ଼ିବା ପାଇଁ ଯେଉଁ ଖାଇବା ରଖିଛ, ନିହାତି ମୋତେ ଲାଗୁଛି ଖାଇଥିବେ, କିନ୍ତୁ ତମ ଅଜାଣତରେ। କାରଣ ସେ ମନୁଆ ଠାକୁର ସହଜରେ ଧରା ଦିଅନ୍ତିନି। ତାକୁ ଯିଏ ଯେତେ ଭଲ ପାଏ, ତାକୁ ସେ ଭଲ ପାଇବାରେ କମ୍ କରନ୍ତିନି। ନିହାତି ତମ ଗୀତରେ ଭାବ ଥିଲା, ଭକ୍ତି ଥିଲା। ତମେ କେ ଜଗନ୍ନାଥ ଭଲ ପାଅ, ସେସବୁ ବସିକି ଦେଖେଇଦେଲ, ଆମେ ମଧ୍ୟ ସମସ୍ତେ ଖୁସି। ତେଣୁ ମୋର ଆଶୀର୍ବାଦ ରହିବ ଏବଂ ତମ ଯାହା ଇଚ୍ଛା ଅଛି ତା ସବୁ ପୂରଣ ହେଇଯାଉ। ତମ ଭବିଷ୍ୟତରେ ଗୋଟେ ଭଲ ଗାୟିକା ହୁଅ। ଧନ୍ୟବାଦ।
Thank you sir.
Pragya.
Sidiksha.
Yes ma'am.
ଯେତିକି ଡେଙ୍ଗା ଏବେ ଅଛ, ତାର ଅଧା ଡେଙ୍ଗା ଥିଲା ବେଳଠୁ ବୋଧେ ମୁଁ ତମକୁ ଦେଖୁଛି, ମାନେ ଆମେ ସମସ୍ତେ ତମକୁ ଦେଖୁଛୁ।
ଆଜ୍ଞା ମ୍ୟାମ୍।
ତ ତମର ଏଇ ଯେଉଁ ସଙ୍ଗୀତର ଯାତ୍ରା ଦେଖିକି ବହୁତ ଗର୍ବ ଅନୁଭବ ହେଉଛି ଏବଂ ତମକୁ ତ ଆଜି ଗୋଟେ ବଢ଼ିଆ ନାଁ ବି ମ୍ୟାମ୍ ଦେଇଦେଲେ, ରାଧେ। ତ ଯେତେବେଳେ ରାଧେ କହିଦିଅନ୍ତି, ତାହେଲେ କାହ୍ନାଙ୍କ କାନରେ କଥାଟା ଟିକେ ପଡ଼ିଯାଏ। ତେଣୁ ଏଇଟା ଗୋଟେ ଚିଟ୍ କୋଡ଼୍ ହେଇଗଲା କି? ତମେ ଯଦି କାଳେ କାହ୍ନାକୁ ଡାକୁଛ, ସେ ସେମିତି ଶୁଣୁନି, ରାଧେ ରାଧେ କହିଦେଲେ କାଳେ ତାର ଆକର୍ଷଣଟା ସେପଟକୁ ଯିବ କି? ଆଉ କାଳିଆ ଜଣେ ତ ଏମିତି ଠାକୁର, ତାକୁ ଯିଏ ନାନାଦି ପ୍ରକାରର କଥା କହିଲେ, ଯାହା ଗାଳି ଦେଲେ, ଯେତେ ପ୍ରଶଂସା କଲେ ଠିକ୍, ଗାଳି ଦେଲେ ଠିକ୍। ତେଣୁ ଯେଉଁ କାଳିଆ କୁଆଡ଼େ ଗଲା କହିକି ତମେ ଏମିତି ଶିଖିଛ, କେଉଁଠୁ ଶିଖିଛ ଭଗବାନ ଜାଣନ୍ତି। ଯେଉଁ ଏକ୍ସପ୍ରେସନ୍ ଦେଇକି ତମେ କମ୍ପେନସେଟ୍ କଲ, I am sure Riya ma'am ବି ବହୁତ ଇମ୍ପ୍ରେସ୍ ହେଇଥିବେ। ଆଉ ଯାହା ଟିକେ ଟିକେ ଆଉ ଟିପ୍ସ ନେବାର ଅଛି ମ୍ୟାମ୍ଙ୍କଠୁ ନେଇଯିବ, ହଁ, ଏକ୍ସପ୍ରେସନ୍ସର। ଆଉ ନମିତା ମ୍ୟାମ୍ଙ୍କ ଗୀତକୁ ତ ଶୁଣିକି ଗୀତ ଶିଖୁଛ, ଆଉ ବାକି ଯେମିତି ବି ତମର ସଙ୍ଗୀତ ଶିଖିବାର ପ୍ରୟାସ ଅଛି ସେଇଟା ଜାରି ରହୁ। ଆଉ ଏଇ ଯେଉଁ ଭଏସ୍ ଟ୍ରାନଜିସନ୍ର ପିରିୟଡ଼ ଆସି ଯାଇଛି ବା ଆସିବାକୁ ଯାଉଛି, ସେଇ ଟାଇମ୍ରେ ଡରିବନି, ଠିକ୍ ରହିବ ସବୁକିଛି, ସବୁ ଠିକ୍ ହେବ, ତମେ ଠିକ୍ ବାଟରେ ଅଛ, ଠିକ୍ ହେବ ସବୁ। All the very best.
Thank you ma'am.
ଆଉ ବର୍ତ୍ତମାନ ପାଇଁ ଆମେ ୱେଟ୍ କରିବା ରିଜଲ୍ଟକୁ। Okay, all the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।